ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବିଶୋଇ ସ୍ଥାନାସ୍ଥିତ କାଦପାଣି ରାସ୍ତାରେ ଓଲଟିଲା ଷଣ୍ଢ ବୋଝେଇ ବୋଲେରୋ। ଘଟଣାସ୍ଥଳରେ ଗୋଟିଏ ମୃତ ଏବଂ ଦୁଇଟି ଷଣ୍ଢ ଗୁରୁତର। ଦିନକୁ ଦିନ ଗୋମାଫିଆମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ, ବୁଧବାର ସକାଳ ସମୟରେ ଏକ OD 11 A 2450 number ବିଶିଷ୍ଟ ବୋଲେରୋ ଗାଡ଼ିରେ ତିନୋଟି ଷଣ୍ଢକୁ ନେଇ ବିଶୋଇ ସ୍ଥାନସ୍ଥିତ କାଦୁପାଣି ଗ୍ରାମ ରାସ୍ତା ଦେଇ ଯାଉଥିବା ସମୟରେ କୌଣସି କାରଣରୁ ଗାଁ ରାସ୍ତାରେ ଓଲଟି ପଡ଼ିଥିଲା ବୋଲେରୋ। ଶବ୍ଦ ଶୁଣି ଗାଁ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗାଡ଼ିର ଡ୍ରାଇଭର ଚମ୍ପଟ ମାରିଥିବା ଜଣାପଡ଼ିଥିଲା। ପରେ ଗାଁ ଲୋକମାନେ ସଙ୍ଗେ ସଙ୍ଗେ ବିଶୋଇ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଷଣ୍ଢକୁ ଉଦ୍ଧାର କରିଥିଲେ ପୋଲିସ। ମାତ୍ର ଘଟଣାସ୍ଥଳରେ ହିଁ ଗୋଟିଏ ଷଣ୍ଢର ମୃତ୍ୟୁ ଘଟିଥିଲା। ପରେ ବିଶୋଇ ପୋଲିସ ଗାଡ଼ିକୁ ଜବତ କରିବା ସହିତ ଗୁରୁତର ଷଣ୍ଢ ଦୁଇଟିଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବିଶୋଇ ପୋଲିସ। ଖବର ନମ୍ବର 2, ବାରିପଦାର ଚିପଟଅସ୍ତିଆଠାରେ ଉଚ୍ଛେଦ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଚିପଟଅସ୍ତିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ତେବେ ଉକ୍ତ ଚିପଟଅସ୍ତିଆଠାରେ ରାସ୍ତା ଉପରେ ସ୍ଥାନୀୟ ଲୋକମାନେ ଜବରଦଖଲ କରି ଆସୁଥିବା ବେଳେ ରାସ୍ତା ଠିକ୍ ଭାବରେ ଗାଡ଼ି ମଟର ଚଳାଚଳ କରିପାରୁନଥିଲା ବେଳେ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଯାଇଥିଲା। ଅନ୍ୟପଟେ ଏନେଇ ବାରମ୍ବାର କହିବା ସତ୍ତ୍ୱେ ଖବର ଜବରଦଖଲରୁ କେହି ଉଠୁନଥିଲେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିରେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଥିବା ସହ ଜବରଦଖଲ କରିଥିବା ତଥା ଅନ୍ୟାନ୍ୟ ଗାଡ଼ି ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ତେବେ ଅନ୍ୟପଟେ ଏଥିରେ ରାସ୍ତା ପ୍ରଶସ୍ତୀକରଣ ହେବା ପ୍ରକ୍ରିୟାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ନେଇ ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯାଇଛି। ଉଚ୍ଛେଦ ପ୍ରକ୍ରିୟା ସମୟରେ ସ୍ଥାନୀୟ ପ୍ରଶାସନ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ସାମାନ୍ୟ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ନମ୍ବର 3, ଟବାସୋରା ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। କରଞ୍ଜିଆରୁ ପାଟଣା ଯାଉଥିବା 220 ନମ୍ବର ଜାତୀୟ ରାଜପଥ ଟବାସୋରା ନିକଟରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇଥିବାର ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଦୁଇ ଜଣ ଯୁବକ ଆସୁଥିବା ବେଳେ ଏକ ହାଇୱା ଗାଡ଼ିକୁ ସାଇଡ଼୍ ଦେବାକୁ ଯାଇ ଡିଭାଇଡରରେ ପିଟି ହୋଇଯାଇଥିଲେ। ଉଭୟଙ୍କୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କରି କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର କାହ୍ନା ନାୟକଙ୍କୁ ମୃତ ଘୋଷଣା କରିଥିଲେ ଏବଂ ପଦ୍ମା ନାୟକ ଚିକିତ୍ସା ଜାରି ରହିଛି। ଉଭୟ ଯୁବକ ତାଳପଦା ଅଞ୍ଚଳ ବୋଲି ଜଣାପଡ଼ିଛି। ଖବର ନମ୍ବର 4, ବୈଶିଙ୍ଗା ଥାନା ଅଧୀନ ମହୁରୀ ଉପଖଣ୍ଡ ଡାଇସାହି ସାପ୍ତାହିକ ହାଟରୁ ବୁଧବାର ରାତିରେ ଜନୈକ ପରିବା ଚାଷୀଙ୍କ ମୋଟର ସାଇକେଲକୁ ଚୋରି କରାଯାଇଥିବା ଘଟଣାରେ ଅସହାୟ ଚାଷୀ ଜଣକ ବୈଶିଙ୍ଗା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦାୟର କରିଛନ୍ତି। ଏତଲାକାରୀ ପରିବା ଚାଷୀ ବୈଶିଙ୍ଗା ଥାନା ଅଧୀନ ଦେଓପଡ଼ା ଉପକଣ୍ଠ ଖଣ୍ଡଦେଉଳ ହରିହର ପ୍ରଧାନଙ୍କର ଅଭିଯୋଗ ମୁତାବକ, ସେ ପନିପରିବା ନେଇ ଡାହିବାଡ଼ି ସାପ୍ତାହିକ ହାଟକୁ ବିକ୍ରି କରିବାକୁ ଆସିଥିଲା ବେଳେ ନିଜ ନାମରେ ପଞ୍ଜୀକୃତ ଥିବା OD 11 B 3735 number ବିଶିଷ୍ଟ ମୋଟରସାଇକେଲକୁ ନିର୍ଦ୍ଦିଷ୍ଟ ସ୍ଥାନରେ ହ୍ୟାଣ୍ଡେଲ ଲକ୍ କରି ଛିଡ଼ା କରି ପରିବା ବିକିବାକୁ ଯାଇଥିଲେ। ତେବେ ରାତିରେ ପରିବା ବିକି ସାରି ଦେଖିଲା ବେଳକୁ ମୋଟରସାଇକେଲ ରଖିଥିବା ସ୍ଥାନରେ ମୋଟରସାଇକେଲ ପାଇନଥିଲେ। ଏହାପରେ ହାଟ ସମେତ ଆଖପାଖ ଅଞ୍ଚଳରେ ନିଜର ମୋଟରସାଇକେଲକୁ ଖୋଜାଖୋଜି କରି ପାଇନଥିଲେ। ଶେଷରେ ନିରାଶ ହୋଇ ହରିହର ବୈଶିଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ। ମୋଟରସାଇକେଲ ଚୋରି ନେଇ ଲିଖିତ ଏତଲା ଦାୟର କରିଥିଲେ। ହରିହରଙ୍କ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆଇଆଇସି ପବନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଖବର ନମ୍ବର 5, ବଡ଼ସାହି ଥାନା ଅଧୀନ ଗଜଡ଼ି ଶାସନରେ ଏକ ଘରକୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ଘଟଣାରେ ସୋମବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରୀ ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ଅଭିଯୋଗ ମୁତାବକ, ତାଙ୍କର ପରିବାର ଭୁବନେଶ୍ୱରରେ ରହି ଆସୁଥିବାରୁ ଗାଁରେ ଜଣେ ସମ୍ପର୍କୀୟ ଭାଇ ଦେଖାଶୁଣା କରୁଥିଲେ। ତେବେ କୌଣସି ଦୁର୍ବୃତ୍ତ ଚାବି ଭାଙ୍ଗି କୋଠରୀର ଚାବି ଭାଙ୍ଗିବା ସହିତ ଭିତରେ ପ୍ରବେଶ ପରେ ତିନୋଟି ଆଲମିରା ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହି ଚୋରି ବାବଦରେ ସମ୍ପର୍କୀୟ ଦୁଷ୍ମନ୍ତଙ୍କୁ ଜଣାଇବା ପରେ ଦୁଷ୍ମନ୍ତ ଗଜଡ଼ି ଗ୍ରାମରେ ପହଞ୍ଚିଥିଲେ। ଏହାପରେ ତଦାରଖ କରିବାରୁ ଆଲମିରାରେ ରଖାଯାଇଥିବା 20ଟି ରୂପା ଟଙ୍କା, 55ଟି ରୂପା ଚିତା, ରୂପା ପାଉଁଜି 4 ହଳ, 20ଟି କଂସା ଥାଳି ପ୍ଲେଟ୍ ଓ 20ଟି ଏବଂ ଦୁଇଟି ପିତ୍ତଳ ବାଲ୍ଟି, ଦୁଇଟି ପିତ୍ତଳ ଗଗରା, ରୂପା ଅଣ୍ଟାବିଛା ଏବଂ ସୁନା ରୂପା ଗହଣା ସମେତ ନଗଦ 4000 ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ବାବଦରେ ଜାଣିବାକୁ ପାଇଥିଲେ। ଏନେଇ ଦୁଷ୍ମନ୍ତ ବଡ଼ସାହି ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ଦୁଷ୍ମନ୍ତଙ୍କ ଏତଲାକୁ ଆଧାର କରି ବଡ଼ସାହି ପୋଲିସ 377 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 6। ଶେଷରେ ବହୁଦିନର ପ୍ରତୀକ୍ଷା ପରେ ବଡ଼ଡାଳିମାଠାରେ ଛଉ ନୃତ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପରବର୍ତ୍ତୀ ସମୟରେ ତିରିଂ ବ୍ଲକ ଅଞ୍ଚଳର ଛଉ କଳାକାରମାନେ ମୟୂରଭଞ୍ଜ ଛଉ ପ୍ରଦର୍ଶନ କରିଥିଲେ। ଖବର ନମ୍ବର 7। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଅନେକ ଗାଁ ରହିଛି, ଯେଉଁଠି ବିକାଶର ପାଦ ପଡ଼ିନି। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ଅଞ୍ଚଳ। ଜୀବନ ଜୀବିକା ପାଇଁ ଚାଷ ଏବଂ ଜଙ୍ଗଲ ଉପରେ ନିର୍ଭର ଏହାର ଆଦିବାସୀ। ଆଜି ପର୍ଯ୍ୟନ୍ତ ବାସ କରିଆସୁଥିବା ଉକ୍ତ ଜମିରେ ସେମାନଙ୍କର ମାଲିକାନା ଅଧିକାର ମିଳିପାରିନାହିଁ। ସେମାନଙ୍କୁ ସ୍ଥାୟୀ ଥଇଥାନ କରାଯାଇପାରିନାହିଁ। ସେମାନଙ୍କର ଜମିପଟ୍ଟା ବଣ୍ଟନ ସେମାନଙ୍କର ଲାଗି ସାତ ସପନ ଭଳି। ଏଭଳି ଏକ ଗାଁ ହେଉଛି ଉକ୍ତ ବ୍ଲକର ଚନ୍ଦନଝରଣ ସାହି। ମୋଟ 18ଟି ପରିବାର, 100ରୁ ଅଧିକ ଲୋକ ସଂଖ୍ୟା ଥାଇ ବି ଏମାନେ ବହୁ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। କେବଳ ରାସନ କାର୍ଡ଼ର ମୁଣ୍ଡ ପିଛା 5 କିଲୋ ଚାଉଳ ହିଁ ବଡ଼ ସହାୟତା। ଚନ୍ଦନଝରଣ ସାହିରୁ ପଞ୍ଚାୟତକୁ ଦୂରତା 8 କିଲୋମିଟର। ବ୍ଲକ ଅଫିସକୁ ଯିବାକୁ ହେଲେ 28ରୁ 30 କିଲୋମିଟର ଯିବାକୁ ପଡ଼େ। ପଞ୍ଚାୟତ ଅଧିକାଂଶ ଗାଁକୁ ଏବେ ବି ରାଜସ୍ୱର ଗାଁ ମାନ୍ୟତାରୁ ବଞ୍ଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଏମାନଙ୍କ ପାଇଁ ବାଟବଣା। ଯେହେତୁ ଜଙ୍ଗଲ ବିଭାଗର ଜମି ରହିଛି, ତେଣୁ ଏଠାକାର ଉନ୍ନୟନ ପାଇଁ ବିଭାଗର ସହମତିରେ କାମ କରୁଛି ପ୍ରଶାସନ। ଜଙ୍ଗଲ ଭିତରେ କିଛି ସମତଳ ଭୂମି ଦେଖି ଧାନ ଏବଂ ଅନ୍ୟ ଚାଷ କରୁଥିବା ସହ ଋତୁ ଅନୁସାରେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟର ଜୀବିକା ନିର୍ବାହ କରୁଛନ୍ତି ଏହି ଅଞ୍ଚଳବାସୀ। ନିକଟସ୍ଥ ରାଜସ୍ୱ ଗ୍ରାମ ଅସୁରଖାଲରେ ଏକ ୱାର୍ଡ଼ରେ ଏମାନେ ଭୋଟ ଦେଇ ଆସୁଛନ୍ତି। ଖବର ନମ୍ବର 9। ବାରିପଦା ଉପକଣ୍ଠ ବାଉଁଶବିଲା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ଏମ୍ଇ ସ୍କୁଲ ପରିସରରେ ମୁଣ୍ଡାରୀ ବାଣୀ ଶିକ୍ଷକ ମହାଦେବ ସିଂଙ୍କ ଆବାହକତ୍ୱରେ ଏକ ବୈଠକ ହୋଇ ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ଅଭିମୁଖ ସହିତ ମୁଣ୍ଡାରୀ ଭାଷାର ସାମାଜିକ ସ୍ୱୀକୃତି ତଥା ସାମ୍ବିଧାନିକ ସ୍ୱୀକୃତି ହାସଲ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ 6ରୁ 14 ବର୍ଷ ବୟସ୍କ ମୁଣ୍ଡାରୀ ଭାଷାଭାଷୀ ପିଲାମାନଙ୍କୁ ମୁଣ୍ଡାରୀ ଭାଷାର ଲିପି, ମୁଣ୍ଡାରୀ ବାଣୀ ଶିକ୍ଷା ଦେବା ନିମନ୍ତେ ଶିକ୍ଷକ ବୁଧିଆ ସିଂଙ୍କ ସଂକଳିତ ମୁଣ୍ଡାରୀ ବର୍ଣ୍ଣବୋଧ ପୁସ୍ତକ ମାଗଣାରେ ପ୍ରଦାନ କରାଯାଇଥିଲା। ତତ୍ସହିତ ଗ୍ରାମବାସୀଙ୍କ ସହଯୋଗରେ ଏହି ଗ୍ରାମରେ ପ୍ରତ୍ୟେକ ରବିବାର ମୁଣ୍ଡାରୀ ଭାଷା ଶିକ୍ଷା ନିମନ୍ତେ ଏକ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହି କ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ମଧୁସୂଦନ ସିଂ, ମୁଣ୍ଡାରୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଲକାନ ପ୍ରଭୁଦୟାଲ ନାଗ, ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ଜିଲ୍ଲା ସମ୍ପାଦକ ବୁଧିଆ ସିଂଙ୍କ ସହିତ ସୁନାରାମ ସିଂ ଓ ବୈଦ୍ୟନାଥ ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖବର ନମ୍ବର 10। ଖୁଣ୍ଟା ବ୍ଲକ ଗିରିଶଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶଶୀଧର ମହାନ୍ତ, ବୟସ 59 ବର୍ଷଙ୍କ ଅକାଳ ମୃତ୍ୟୁ ହୋଇଛି। ବୁଧବାର ଅପରାହ୍ନରେ ବାରିପଦାରେ ତାଙ୍କ ଚିକିତ୍ସାଧୀନ ଚାଲିଥିଲା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସାନପୁଅ 2019ରେ ବଜ୍ରଘାତରେ ମୃତ୍ୟୁବରଣ କରିଥିବା ବେଳେ ଶଶୀଧରଙ୍କର ମୃତ୍ୟୁ ଖବର ନିଜ ଗ୍ରାମ ବଡ଼ପଥରା ସମେତ ବ୍ଲକର ଶିକ୍ଷା ମହଲରେ ଶୋକ ଖେଳାଇ ଦେଇଛି। ଶଶୀଧର ବୁଧବାର ସକାଳେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ବାରିପଦା ନିଆଯାଇ ଚିକିତ୍ସା କରାଯାଇଥିଲା ବେଳେ ମଧ୍ୟାହ୍ନ ବେଳକୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ଲକ ଶିକ୍ଷକ ସଂଘର କର୍ମକର୍ତ୍ତା ସଦସ୍ୟ ବଡ଼ପଥରା ଗ୍ରାମରେ ପହଞ୍ଚି ତାଙ୍କର ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଖୁଣ୍ଟା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ତାଙ୍କ ପରିବାରର ମୃତ୍ୟୁକାଳୀନ ଅନୁକମ୍ପା ରାଶି ପ୍ରଦାନ କରାଯାଇଥିଲା। ଖବର ନମ୍ବର 11। କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଏକ ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା କଳା ଓ ସଂସ୍କୃତି ପରିଚୟ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଜିଲ୍ଲାରେ ନୂତନ ପାଞ୍ଚଟି ପ୍ରଶିକ୍ଷଣ କେନ୍ଦ୍ର ଶୁଭ ଉଦ୍ଘାଟନ ହେବା ପରିପ୍ରେକ୍ଷୀରେ ବୁଧବାର କରଞ୍ଜିଆ ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଲୋକାର୍ପିତ ହୋଇଛି। ମୁଖ୍ୟ ଅତିଥି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଛୋଟଲାଲ ମହାନ୍ତ ଯୋଗଦେଇ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ କରିଥିଲେ। ବିଶେଷ ଅତିଥି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସଭାପତି ଡକ୍ଟର ସନ୍ଧ୍ୟା ପୁରେଚା, ସମ୍ପାଦକ ରାଜୁ ଦାସ, ସମ୍ମାନିତ ଅତିଥି ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ କରୁଣାକର ଦାସ, ପଞ୍ଚପୀଠ ଛଉ ନୃତ୍ୟ ଏକାଡେମୀ ପରିଚାଳକ ଜଗଦୀଶ ଚନ୍ଦ୍ର ନାୟକ ଏବଂ ଆଇନଜୀବୀ କୃପାସିନ୍ଧୁ ମହାନ୍ତ ଅତିଥି ଭାବେ ଯୋଗ ଦେଇଥିଲେ। ରଞ୍ଜିତ ବଡ଼ନାୟକ, ବିପ୍ଳବୀ ଶଙ୍ଖୁଆଳ ଛଉ ଗୁରୁ ବିଶ୍ୱପ୍ରସାଦ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ସଂଯୋଜକ ହରିପଦ ମହାନ୍ତ ତଥା ସମସ୍ତ ଆଞ୍ଚଳିକ ଛଉ ଅନୁଷ୍ଠାନର ଗୁରୁ, ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ଖବର ନମ୍ବର 12। ସାଇବର ଠକେଇର ଶିକାରକୁ ରୋକିବା ଲକ୍ଷ୍ୟରେ ବିଶୋଇ ପୋଲିସ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରିଣୀ ମିନି ଭୋଇଙ୍କ ନେତୃତ୍ୱରେ ପୁଲିସ କର୍ମଚାରୀ ପ୍ରମୁଖ ଗୁରୁକୁଳ ଶିକ୍ଷା ମନ୍ଦିର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଅରବିନ୍ଦ ଶିକ୍ଷା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଦି ଶିକ୍ଷାନୁଷ୍ଠାନମାନଙ୍କରେ ସେମାନଙ୍କର ସାଇବର ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଇବର ଠକେଇରୁ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ଦିଗ ଉପରେ ଥାନା ଅଧିକାରିଣୀ ବକ୍ତବ୍ୟ ରଖିଥିଲେ। ଆର୍ଥିକ କାରବାର, ଶିଶୁ ପର୍ଣ୍ଣୋଗ୍ରାଫି, ପ୍ରତିଶୋଧମୂଳକ ପର୍ଣ୍ଣୋଗ୍ରାଫି ରିପୋର୍ଟ ଆଦିରୁ କିପରି ସୁରକ୍ଷିତ ରହିବେ ଏବଂ ସୋସିଆଲ ମିଡ଼ିଆରେ ବ୍ୟବହାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ, ସେ ଅନୁସାରେ ବ୍ୟାଖ୍ୟା କରିଥିଲେ। ଯଦି କେହି ଅନଲାଇନରେ ହଇରାଣ କରୁଛି, ତୁରନ୍ତ ଶିକ୍ଷକ କିମ୍ବା ପିତାମାତାଙ୍କୁ ତୁରନ୍ତ ଜଣାନ୍ତୁ ଏବଂ 1930ରେ କଲ୍ କରି ସୂଚନା ଦେଇପାରିବେ। ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କ ସଂଯୋଜନାରେ ଅନୁଷ୍ଠିତ ସଚେତନତା ବୈଠକରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ପ୍ରମୁଖ ସଂଯୋଗ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।